ସଂକ୍ରମଣ ତଥା ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାଣ ଫୁଟାଇବା କିମ୍ବା ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶ ବଳବତ୍ତର ରହିବ। ତେବେ ଯଦି କୌଣସି ବ୍ୟକ୍ତି ନିଷେଧାଦେଶକୁ ଅବମାନନା କରନ୍ତି, ତେବେ ବିପର୍ଯ୍ୟୟ ପରିଚାଳନା ଆଇନ ତଥା ଅନ୍ୟ ସମ୍ପୃକ୍ତ ନିୟମାଧାର ଅନୁଯାୟୀ ଦଣ୍ଡିତ ହେବେ ବୋଲି କୁହାଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ ମଧୁ ଆପ୍ କରୋନା ସମୟରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବେଶ୍ ସହାୟକ ହୋଇପାରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ମୋବାଇଲ ମଧୁ ଆପ୍ର ପରିକଳ୍ପନା କରାଯାଇଥିବା ବେଳେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆପ୍ର ଶୁଭାରମ୍ଭ କରିଥିଲେ। ତେବେ ସୂଚନା ଅନୁସାରେ ଦିନକୁ 78,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଆପ୍ର ବ୍ୟବହାର କରୁଛନ୍ତି। ନ୍ୟାୟ ପାଇଁ 3 ଦିନ ହେଲା ଫାଟକ ଆଗରେ ଉଭୟ ପୁରୁଷ ଓ ମହିଳା କର୍ମଚାରୀ ଧାରଣାରେ ବସିଥିବା ବେଳେ ସେଥିପ୍ରତି ଓଟିଭି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଅନ୍ୟପକ୍ଷେ କମ୍ପାନୀ ମାଲିକାଣୀ ଜାଗିମଙ୍ଗତ ପଣ୍ଡାଙ୍କ ବାପା ଓ ଭାଇ ଚାକିରି ପ୍ରଲୋଭନ ଦେଖାଇ ଶାଗ ମାଛ ଦରରେ ଜମି ହାତେଇଥିବା ଅଭିଯୋଗ ହୋଇଥିଲା। ତେବେ ଓଟିଭି କର୍ତ୍ତୃପକ୍ଷଙ୍କ ଏଭଳି ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଶ୍ରମ କମିଶନର ଏହି ନୋଟିସ ଜାରି କରିଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରରୁ 500ରୁ 700 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟରେ ଭାସମାନ ସୌରଶକ୍ତି ଯନ୍ତ୍ର ସ୍ଥାପନ ହେବ। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟ ସରକାର ପ୍ରାରମ୍ଭିକ ଅବସ୍ଥାରେ 40 ମେଗାୱାଟ ବିଦ୍ୟୁତ ଉତ୍ପାଦନ ପ୍ରସ୍ତାବକୁ ଅନୁମୋଦନ କରିଥିବା ବେଳେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବୌଦ୍ଧ ଅଞ୍ଚଳର ବିଦ୍ୟୁତ ଚାହିଦା ପୂରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ସ୍ଥିତ ଏକାମ୍ରକାନନର କିଛି ଜମିକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ବିବାଦ ଦେଖାଦେଇଥିଲା। ତେବେ ଏହି ଖବର ତଥ୍ୟଭିତ୍ତିକ ନୁହେଁ ଏବଂ ଏକାମ୍ରକାନନ ଭୁବନେଶ୍ୱରର ଗର୍ବ, ଏହାକୁ ଆହୁରି ବିକଶିତ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସାରୁଅ ଜମି କେଳେଙ୍କାରୀ ନେଇ ବୈଜୟନ୍ତଙ୍କୁ ସମାଲୋଚନା କରିବା ସହ ଏନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଅବଗତ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏଥିସହିତ ଏକଥା ମଧ୍ୟ କହିଛନ୍ତି, ଅପରାଧିକ ଷଡ଼ଯନ୍ତ୍ର କରି ଦଳିତଙ୍କ ଜମି ହାତେଇବା କଥା ଡକ୍ଟର ଆମ୍ବେଦକର ଥିଲେ ଦେଖି ମର୍ମାହତ ହୋଇଥାନ୍ତେ।